ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ ଏବଂ ମୋର କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଭାଷା ଜ୍ଞାନ ବିଷୟ ପଢ଼ିବା। ଭାଷା ଜ୍ଞାନ ବିଷୟର ହର୍ଷଇ ଅକ୍ଷରଟି ପଢ଼ିବା। ପଢ଼ିବା ଆଗରୁ ଆମେ ପୂର୍ବରୁ କ'ଣ ପଢ଼ିଥିଲେ ସେ ଅକ୍ଷର ଗୁଡ଼ିକୁ ମନେ ପକାଇବା। ଦେଖ, କ'ଣ ଅକ୍ଷର ପଢ଼ିଥିଲେ? ଅ, ଆ, ଏ ଦୁଇଟି ଅକ୍ଷର ପଢ଼ିଥିଲେ ନା? ଆଚ୍ଛା, ଏବେ ତୁମେ ଦେଖ ଏ ଦୁଇଟି ଅକ୍ଷର ଲଗାଇ ପଦ ଗୁଡ଼ିକର ଚିତ୍ର। ଆଚ୍ଛା ରୀତି ଭାଇ, ତୁମେ କ'ଣ ପଦ ଦେଖିଲ କହିପାରିବ?
ହଁ ଗୁରୁମା। ଅରଟ, ଅଖ, ଅଇ, ଅଜଗର, ଅଳପ, ଆଇ, ଆଠ, ଆସନ, ଆତ, ଆଦର।
ସୁନା ପିଲା, ଆଜି ଆମେ ହର୍ଷଇ ଅକ୍ଷରରେ କ'ଣ କ'ଣ ପଦ ଅଛି ଦେଖିବା। ଦେଖ, ଏ ଅକ୍ଷର ନାଁ କ'ଣ? ହର୍ଷଇ। ଏ ଅକ୍ଷର ନାଁ କ'ଣ? ହର୍ଷଇ। ଆଚ୍ଛା, ଏବେ ଦେଖିଲ ଏଇ ଚିତ୍ର ନାଁ କ'ଣ? ଇଭ। ଏ ଚିତ୍ର ନାଁ କ'ଣ? ଇଭ। ହର୍ଷଇରେ ଇଭ। ଆଚ୍ଛା, ଏବେ କହିଲ ଏ ଚିତ୍ର ନାଁ କ'ଣ? ଇଲମ। ହର୍ଷେଇରେ ଇଲମ। ଆମେ ହର୍ଷେଇରେ କ'ଣ କ'ଣ ଚିତ୍ର ଦେଖିଲେ? ଇଭ ଆଉ ଇଲମ। ଆଜି ଆମେ ହର୍ଷେଇ ଅକ୍ଷର ଲେଖି ଦେଖେଇବା। ଧନ୍ୟବାଦ।